ଯେଉଁଥିରେ ଆମମାନଙ୍କର କେତେ ସୌଭାଗ୍ୟ ଯେ ଭାରତ ଭୂମିରେ ଆମେ ଜନ୍ମ ନେଇଛେ ଏବଂ ଏ କର୍ମଭୂମିରେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମ ନେଇ ସାତ୍ୱିକ, ରାଜସିକ, ତାମସିକ ଶରୀର ଧାରଣ କରିଛେ। ଆଜି ଆସନ୍ତୁ ପୁନର୍ବାର ଭଗବାନ କ'ଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେଉଁ ବ୍ୟକ୍ତି ସଦା ସର୍ବଦା ସେଇ ବାସୁଦେବ ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ଧ୍ୟାନ କରୁଥାଏ, ଚିନ୍ତନ କରୁଥାଏ, ତାଙ୍କରି ଗୁଣାବଳୀ କୀର୍ତ୍ତନ କରୁଥାଏ, ସଦା ସର୍ବଦା ତାଙ୍କରି କଥା ଶ୍ରବଣ କରୁଥାଏ, ସେ ବାସୁଦେବ ଚକ୍ରଧର ତାହାର ତଇଁ ମତି, ଯାର ମନଟା ସବୁବେଳେ ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଗାନରେ ସଦା ସର୍ବଦା ଯିଏ ବ୍ୟସ୍ତ ଥାଏ, ସେ ହେଳାରେ ହଉ ବା ଶ୍ରଦ୍ଧାରେ ହଉ, ସଦା ସର୍ବଦା ତାର ଗୋଟିଏ କାମ, ସେଇ ପ୍ରଭୁ ବାସୁଦେବଙ୍କର ମୂର୍ତ୍ତି ରୂପକୁ ଧ୍ୟାନ କରିବା, ଚିନ୍ତନ କରିବା, ସ୍ମରଣ କରିବା, କୀର୍ତ୍ତନ କରିବା, ଆଉ ତାଙ୍କରି ସେବା କରିବାରେ ଯିଏ ମନୋନିବେଶ କରିଥାଏ, ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁତରେ, ସେ ଆଉ କର୍ମବନ୍ଧନରେ ପଡ଼େ ନା।
ଜୟ।
ଧୀରେ ଧୀରେ ନିତ୍ୟ ନୈମିତିକ କାମ୍ୟ ପ୍ରାୟଶ୍ଚିତ ସମସ୍ତ କର୍ମ ଭଗବାନଙ୍କ ପାଖରେ ଅର୍ପିତ ହେଇଯିବାରୁ ସେ ଆଉ କର୍ମ ବନ୍ଧନରେ ନ ପଡ଼ି ଭଗବାନଙ୍କର ଆପଣାର ସେ ହେଇଯାଏ। ତେଣୁ ହେ ରାଜା ପରୀକ୍ଷିତ, ପ୍ରତ୍ୟେକ କର୍ମ ଯଦି ଭଗବତ ଅର୍ପିତ ହେଇଗଲା, କୃଷ୍ଣ ଅର୍ପିତ ଯେତେ କର୍ମ ଗୋବିନ୍ଦ, ସେ ଅଟେ ଭାଗବତ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ କରିବ କାମ ତେଜି ଗୋବିନ୍ଦ, ସାତ୍ୱିକେ ମୋର ପାଦ ଭଜି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କର୍ମ କରିବ କାମ ତେଜି, ସାତ୍ୱିକେ ମୋର ପାଦ ଭଜି। କୃଷ୍ଣ ଅର୍ପିତ ଯେତେ କର୍ମ ସେଇ ଅଟେ ଭାଗବତ ଧର୍ମ। ଯାହା ଯାହା କର୍ମ କରୁଛେ ତାହା ଯଦି ଭଗବତ ପାଇଁ ସମର୍ପିତ ହେଇଗଲା, ଭଗବାନଙ୍କ ପାଇଁ, ଗୁରୁଙ୍କ ପାଇଁ ସମର୍ପିତ ହେଇଗଲା, ତାହା ହିଁ ହେଉଛି ଯଥାର୍ଥ କର୍ମ। କୃଷ୍ଣ ଅର୍ପିତ ଯେତେ କର୍ମ ସେଇ ଅଟେ ଭାଗବତ ଧର୍ମ। ସେ ହେଳାରେ ହଉ କି ଅବହେଳାରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ଯଦି ପ୍ରଭୁ କାମରେ ମନୋନିବେଶ ହେଇଗଲା, ଚିତ୍ତବୃତ୍ତି ସମର୍ପିତ ହେଇଗଲା, ଆଉ କର୍ମବନ୍ଧନରେ ପଡ଼ିବାକୁ ହେବ ନାହିଁ। ପୁନର୍ବାର କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଯେଉଁମାନେ ନିଜକୁ ସଦାସର୍ବଦା ଭଗବତ ଚରଣାରବିନ୍ଦରେ ସମର୍ପି ଦିଅନ୍ତି, ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ୍ୟ ଜୀବନ ତାର ସାର, ମୁକୁନ୍ଦ ପାଦେ ମତି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯେଉଁମାନେ ଭଗବତ ଚରଣାଶ୍ରିତ, ସଦା ସର୍ବଦା କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ଦୈନନ୍ଦିନ ଜୀବନରେ ସେ ନିତ୍ୟକର୍ମ ହଉ, ନୈମିତିକ କର୍ମ ହଉ, କାମ୍ୟ କର୍ମ ହଉ, ପ୍ରାୟଶ୍ଚିତ କର୍ମ ହଉ, ସବୁ କର୍ମ ଗୁଡ଼ିକ ଭଗବାନଙ୍କ ପାଇଁ ଅର୍ପିତ ହେଇଥିବ ଯଦି, ଯିଏ ସଦା ସର୍ବଦା ଭଗବତ କର୍ମରେ ଯୋଗଯୁକ୍ତ ହେଇଥାଏ, ଦେବତାମାନେ ତାର କଥାକୁ କୀର୍ତ୍ତନ କରନ୍ତି, ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ସତ୍ୟ ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେ ଏତେ ବୈଷ୍ଣବ ଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କୋବିଦ। ତ ଇନ୍ଦ୍ରଦ୍ୟୁମ୍ନ ରାଜା ଏତେ ବିଦ୍ୱାନ ଥିଲେ, ଏତେ ସନ୍ଥପ୍ରେମୀ ଥିଲେ, ଏତେ ପିତୃମାତୃଭକ୍ତ ଥିଲେ, ସତରେ ଇନ୍ଦ୍ରଙ୍କ ସମାନ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥିଲା, କୁବେରଙ୍କ ସମାନ ଧନ ଥିଲା, କାମଦେବଙ୍କ ଭଳି ଅତ୍ୟନ୍ତ ସୁନ୍ଦର ଥିଲେ, ଆଉ ପିତୃମାତୃଭକ୍ତ ଥିଲେ। ତାଙ୍କର କର୍ମଗୁଡ଼ିକ ଏତେ ସଠିକ୍ ଥିଲା ଯେ ଯାହାଙ୍କ କଥା ସ୍ୱର୍ଗରେ ଦେବତାମାନେ ବସି ଚର୍ଚ୍ଚା କରୁଥିଲେ, ଦେବର୍ଷି ନାରଦ ଶୁଣିକିରି ଆସି ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆରେ ପିତୃଲୋକରେ ଦେବତାମାନେ ତୁମ ସମ୍ପର୍କରେ ବହୁ ଚର୍ଚ୍ଚା କରୁଛନ୍ତି, ତୁମର ପ୍ରଶସ୍ତି ଶୁଣି ମୋର ହୃଦୟ ପୁଲକିତ ହେଇଗଲା। ଯଦି ଆମମାନଙ୍କର କର୍ମ ଆଧ୍ୟାତ୍ମିକ କର୍ମ, ମଙ୍ଗଳମୟ କର୍ମ ଜଗତ ପାଇଁ ମଙ୍ଗଳ ପ୍ରଦାନ କରିଥାଏ, ଦେବତାମାନେ ମଧ୍ୟ ସେ ବ୍ୟକ୍ତିର ପ୍ରଶଂସା କରନ୍ତି ଯେଉଁମାନେ ସଦାସର୍ବଦା ଭଗବତ ଚରଣାଶ୍ରିତ। ତେଣୁ ଯେଉଁମାନେ ଭଗବତ ଚରଣାଶ୍ରିତ, ଦେବେ ତାହାର ଗୁଣକର୍ମ ଆନନ୍ଦେ କରନ୍ତି ଗାୟନ। ଆହା, ଯାହା କଥା ଦେବତାମାନେ ଚିନ୍ତା କରୁଛନ୍ତି, ଧନ୍ୟ ଜୀବନ ତାର ସାର ମୁକୁନ୍ଦ ପାଦେ ମତି ଯାର। ଯିଏ ମୁକୁନ୍ଦଙ୍କ ପାଦରେ ମତି ରଖିଛି, ସେ ଯେତେ ଜୀବ ଅଛନ୍ତି ସୃଷ୍ଟିରେ ସମସ୍ତଙ୍କ ଠାରୁ ସାର ଜୀବ, ଶ୍ରେଷ୍ଠ ଜୀବ। ତା ମନ ସଂସାରରେ ନାହିଁ, ତା ମନ କୌଣସି ଏଇ ପାର୍ଥିବ ସମ୍ପତ୍ତି ଉପରେ ନାହିଁ। ସଦା ସର୍ବଦା ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ଦେଇଛି ପରାଣ ଶ୍ୟାମ ଘନକୁ।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ନିଜର ମନ ପ୍ରାଣକୁ ଭଗବାନଙ୍କ ଚରଣରେ ବିକ୍ରି କରିଦେଇଛି, ଅର୍ପଣ କରିଦେଇଛି, ଆହା ଦେବତାମାନେ ତାର ସେଇ ଅମୃତମୟୀ କଥାକୁ ଗୁଣକୀର୍ତ୍ତନ କରିଥାନ୍ତି, ଆନନ୍ଦେ କରନ୍ତି ଗାୟନ, ଦେବେ ତାହାର ଗୁଣକର୍ମ। ଧନ୍ୟ ଜୀବନ ତାର ସାର ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସବୁଠାରେ, ସମସ୍ତଙ୍କ ଭିତରେ ସେ ଶ୍ରେଷ୍ଠ। ଏ ଭାରତ ଭୂମିରେ ଜନ୍ମ ନେଇ କାହିଁକି ତାର ମତି ଗତି ସେଇ ଚକ୍ରଧରଙ୍କ ପାଖରେ, ତାର ଚିନ୍ତା ଚେତନା ସେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ। ତେଣୁ ଦେବତାମାନେ ତାର ପ୍ରଶସ୍ତି କରିବେନି ତ କିଏ କରିବ? ଦେବତାମାନେ ତାର ଗୁଣକୀର୍ତ୍ତନ କରି ଧନ୍ୟ ଧନ୍ୟ ହେଉଛନ୍ତି। ଆହା, ଧନ୍ୟ ସିଏ ଯିଏ ସଦାସର୍ବଦା ପ୍ରଭୁଙ୍କ ପାଦରେ ମତି ଦେଇଛି, ମନ ଦେଇଛି, ପ୍ରାଣ ଦେଇଛି, ହୃଦୟକୁ ଅର୍ପଣ କରିଦେଇଛି। ବିକି ଦେଇଛି ପରାଣ ଶ୍ୟାମ ଘନକୁ। ଶ୍ୟାମ ସୁନ୍ଦରଙ୍କର ଶ୍ରୀଚରଣ ତଳେ ମୁଁ ନିଜେ ଅର୍ପଣ କରିଦେଇଛି। ତ ଗୋପୀମାନେ ଯେଉଁଥିପାଇଁ କହୁଥିଲେ ତତ୍ ସୁଖେ ସୁଖିତ୍ୱମ୍, ଯେଉଁଥିରେ ସିଏ ସୁଖ ପାଇବେ ମୋତେ ସେଇ ସୁଖ ଦରକାର। କାହା ମନକୁ ଆସିଲା କି ନ ଆସିଲା, କିଏ ଭଲ କହିଲା ମନ୍ଦ କହିଲା, ସେଇଥିରେ ମୋର କିଛି ଜାୟସ ନାହିଁ। କେବଳ କେବଳ ତାଙ୍କରି ଚରଣରେ ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ। ଯେମିତି ଜଗନ୍ନାଥଙ୍କ ଭଜନରେ ଜଣେ ଭକ୍ତ ଗାଇଥିଲେ, ହେ ପ୍ରଭୁ ଏହି ପରାଣ ବିକି ଦେଇଛି ତୋତେ, ସବୁରି ହାନି ଲାଭ ସବୁ ତୋ ହାତେ, ମୋର ଜୀବନ ଭଜି ଭଜି ତୋ ନାମ ଚକା ନୟନ
ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଏହି ମୋରାଣ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ତୋର କଳା ବଦନ ମୋର ସରେନି ଦିନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ
ଆହା, କେଡ଼େ ସୁନ୍ଦର ଭାବରେ ଭକ୍ତ କବି ତାଙ୍କର ଭାବକୁ ଭଗବାନଙ୍କ ଚରଣରେ ନିବେଦନ କରିଛନ୍ତି। ଏହି ପରାଣ ବିକି ଦେଇଛି ତୋତେ, ଏ ପ୍ରାଣଟା ମୁଁ ବିକ୍ରି କରିଦେଇଛି ପ୍ରଭୁ ଆପଣଙ୍କୁ, ମୋର କିଛି ଆଉ ନିଜର ନାହିଁ। ତେଣୁ ଯିଏ ମୁକୁନ୍ଦଙ୍କ ଚରଣରେ ସମର୍ପିତ ହେଇଯାଏ, ମୁକୁନ୍ଦ ପାଦେ ମତି ଯାର, ଭାରତ ମଧ୍ୟେ ସେହି ସାର। ଭାଇ, ଭାରତ ଭୂମିରେ ସେଇ ମଣିଷ ହେଉଛି ଶ୍ରେଷ୍ଠ ମଣିଷ, ଯିଏ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଛି। ଧନ୍ୟ ଜୀବନ ତାର ସାର, ମୁକୁନ୍ଦ ପାଦେ ମତି ଯାର, ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ଯିଏ ଭଗବାନଙ୍କ ପାଖରେ ସମର୍ପିତ ସେ ଭାରତ ବର୍ଷର ସବୁଠି ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। କାହିଁକିନା ସେ ହେଉଛନ୍ତି ପରମ ଭକ୍ତ, ପରମ ଭାଗବତ। ଦୁଷ୍କର ଜପ ତପ ମାନ, ତଥିରେ କିୟ ବା କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ପ୍ରକୃତରେ ସେଇ ଜୀବନ ହେଉଛି ଧନ୍ୟ, ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲା, ତା ଜୀବନ ନିର୍ମାଲ୍ୟ ହେଇଗଲା। ଯେମିତି ବଗିଚାରେ ଅନେକ ଫୁଲ ଫୁଟିଛି, ସବୁ ଫୁଲଙ୍କ ଭାଗ୍ୟରେ କ'ଣ ଜୁଟୁଛି ବିଭୁଙ୍କ ପଦାରବିନ୍ଦକୁ ପ୍ରାପ୍ତି ହେବା? ଯେଉଁ ଫୁଲଟି ଯାଇ ମହାପ୍ରଭୁଙ୍କ ଚରଣରେ ଲାଗି ହେଇଗଲା, ଆହା, ତାର କେତେ ଗୁଣ ମୂଲ୍ୟ ବଢ଼ିଗଲା ତାହା କହିହେବନି, ତା ନିର୍ମାଲ୍ୟ ହେଇଗଲା। ଯଦି ଆପଣ ମନ୍ଦିରକୁ ଯାଇଛନ୍ତି, ଶ୍ରୀମନ୍ଦିର, କୌଣସି ପୂଜାପଣ୍ଡା, ସାମନ୍ତ ସିଂହାରୀ କିମ୍ବା କୌଣସି ସେବକକୁ କହିବେ, ଆଜ୍ଞା ମୋର ଘର ପ୍ରତିଷ୍ଠା ହେବ, ଟିକେ ଠାକୁରଙ୍କ ଆଜ୍ଞାମାଳ ଟିକେ ଦରକାର। ସେ ଦୌଡ଼ି ଯାଇ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ପ୍ରଭୁଙ୍କ ଚରଣ ତଳେ ଲାଗିଥିବା ଫୁଲଟି ଆଣି ଦେଇଦେଲେ ଆପଣ କୃତ୍ୟକୃତ୍ୟ ହେଇଯାଆନ୍ତି, ଯାହା ହଉ ପ୍ରଭୁଙ୍କର ଆଦେଶ ମିଳିଗଲା, ପ୍ରଭୁଙ୍କର ଆଜ୍ଞାମାଳ ମିଳିଗଲା। ତେବେ ଚିନ୍ତା କରନ୍ତୁ, ଭକ୍ତ ଅତି ଯତ୍ନର ସହକାରେ, ଭାବର ସହକାରେ, ପ୍ରେମର ସହକାରେ, ଭକ୍ତିର ସହକାରେ ସେ ଫୁଲକୁ ବଡ଼ ସୁନ୍ଦର ଭାବରେ ମଥାରେ ମାରି ନେଇ ଉପଯୁକ୍ତ ସ୍ଥାନରେ ରଖି ପୂଜା ସ୍ଥାନରେ ସମ୍ମାନର ସହିତ ସାକ୍ଷାତ ଜଗନ୍ନାଥଙ୍କର ପ୍ରତିରୂପ ବୋଲି ତାକୁ ମନେ କରିଥାଏ। କାହିଁକି ସେ ଫୁଲଟି ନିର୍ମାଲ୍ୟ ହେଇଗଲା, ଭଗବାନଙ୍କ ଚରଣରେ ଅର୍ପିତ ହେଇଗଲା। ଯେଉଁ ଫୁଲଟିକି ସିନେମା ଷ୍ଟାର ମାନେ ଧରିଲେ, ଆନନ୍ଦ କଲେ, ସଜା ହେଲା, ସଜାବଟ ହେଇଛି, ଭୋଗ କଲେ ତାକୁ, କିଛି ସମୟ ପରେ ସଙ୍ଗୀତ ସରିଗଲା, ଗୀତ ସରିଗଲା, ନୃତ୍ୟ ସରିଗଲା, ଫୋପାଡ଼ି ଦେଲେ, ଚାଲିଗଲେ ଯେ ଯାହା ବାଟରେ ଯେ ଯାହା, ମାନେ ନିର୍ମୂଲ୍ୟ ହେଇଗଲା, ତାର ମୂଲ୍ୟ ଆଉ କିଛି ନାହିଁ। ସେ ଥରେ ବ୍ୟବହାର କଲେ, ତାକୁ ଫିଙ୍ଗିଦେଲେ, ଦାଣ୍ଡର ଧୂଳି ସାଙ୍ଗରେ ସେ ଏକାକାର ହେଇଗଲା। କିନ୍ତୁ ଏ ଫୁଲଟି ନିର୍ମାଲ୍ୟ ହେଇଗଲା। ଫୁଲ ବଗିଚାରେ ଯୋଡ଼ିଏ ଗୋଲାପ, ଗୋଟିଏ ଫୁଲ ହେଇଯାଉଛି ନିର୍ମାଲ୍ୟ ତ ଆଉ ଗୋଟିଏ ହେଇଯାଉଛି ନିର୍ମୂଲ୍ୟ। ସେମିତି ଭଗବାନଙ୍କର ଏ ସୁନ୍ଦର ଯେଉଁ ବଗିଚା ରହିଛି, ଆମେ ସବୁ ଗୋଟିଏ ଗୋଟିଏ ଫୁଲ। ସେଇ ଫୁଲଟି ଧନ୍ୟ ହେଇଯାଏ ଯେଉଁ ଫୁଲଟି ବିଭୁଙ୍କର ଚରଣାରବିନ୍ଦରେ ଲାଗିଯାଏ, ଭଗବାନଙ୍କର ଶ୍ରୀଚରଣରେ ଆଶ୍ରିତ ହେଇଯାଏ, ତାହା ଜୀବନ ନିର୍ମାଲ୍ୟ ହେଇଯାଏ। ଆଉ ଯିଏ କେବଳ ଭୋଗ କରିବି, ଉପଭୋଗ କରିବି, ବିଷୟ ଭୋଗ କରିବି, ବିଷୟ ସୁଖ କରିବି ପଛରେ ମାତିଯାଏ, ସିଏ ନିର୍ମୂଲ୍ୟ ହେଇଯିବ। ସେ ଫୁଲ ହେଇକିରି ମାନେ କ'ଣ ଅଛି? ଚିନ୍ତା କରନ୍ତୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଫୁଲ ଭଗବାନଙ୍କ ଚରଣରେ ଲାଗିବା, ଏ ଜୀବନକୁ ସାର୍ଥକ କରିବା, ଆମେ ନିର୍ମୂଲ୍ୟ ହେବାନି, ଆମେ ନିର୍ମାଲ୍ୟ ହେବା। ନିର୍ମାଲ୍ୟ ହେଇଗଲେ ଏ ଜୀବନ ଧନ୍ୟ ହେଇଯିବ। ତେଣୁ ପ୍ରଭୁ ପଦାର ବିନ୍ଦ ସାର ଗୋବିନ୍ଦ, ସୁମତି ନୁହଁ ଇଟି ଯାର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍କର ଜପ ତପ ମାନ ଗୋବିନ୍ଦ, ତଥିରେ କିୟ ବା କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜନ ଆଦି ଯେତେ କର୍ମ ଗୋବିନ୍ଦ, ତାହାର ସବୁ ନିଷ୍କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, କହିଲେ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ସେ ପୂଜା କରୁଛି ଅନ୍ତତଃ ଭକ୍ତି ନାହିଁ, ଜପ କରୁଛି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ମନଟା ସାଡ଼େ ନାହିଁ, ତ ସିଏ ଯେତେ ଯଜ୍ଞ କରୁ, ଯେତେ ଦାନ ଦଉ, ଯେତେ ତପ ଦଉ, ଯେତେ ଦୁଷ୍କର କଷ୍ଟ କରିଥାଉ, ତାର କିଛି କାରଣ ନାହିଁ, କିଛି ପ୍ରୟୋଜନ ନାହିଁ। ଯଦି ଭକ୍ତି ନାହିଁ, ସେ ଜୀବନରେ ମୂଲ୍ୟ କ'ଣ ଅଛି? ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଭଗତିହୀନ ସୁଖ ସବ ସୁଖ ସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମା ବାପା ମାନେ, ଆପଣ ବହୁତ ପ୍ରକାର ରୋଷେଇ ଶିଖିଛନ୍ତି, କରୁଛନ୍ତି, ଅନେକ ପ୍ରକାର ବ୍ୟଞ୍ଜନ ରାନ୍ଧି ପାରନ୍ତି। ଆଜିକାଲି କାହା ଘରେ ଅଭାବ ଅଛି ଯେ କେତେ ପ୍ରକାର ଲୋକ କରିକିରି ଖାଉଛନ୍ତି। ହଁ, ଅନ୍ନ, ଡାଲମା, ଖଟା, ବେସର, ମହୁର, ପୋଟଳ କୁର୍ମା, ଶାଗ, କେତେ ପ୍ରକାର ହେଇଛି। କିନ୍ତୁ ଯଦି ଲୁଣ ପଡ଼ିନଥିବ କେଉଁଥିରେ, ତାହା ଆପଣଙ୍କ ପାଇଁ ରୁଚିକର ହେବ ନା? ତାହା ଆପଣଙ୍କ ପାଇଁ ସ୍ୱାଦିଷ୍ଟ ହେବ ନା? ନାନା ପ୍ରକାର ବ୍ୟଞ୍ଜନ ଥାଉ, ଯଦି ତାହା ଭିତରେ ଲୁଣ ନ ପଡ଼ିଥିଲେ ତାହା ଆମ ପାଇଁ ଅରୁଚିକର ହେଇଥାଏ। ସେମିତି ଆମର ଜ୍ଞାନ ଥାଉ, ଆମର ମାନ ଥାଉ, ଆମର ଧନ ଥାଉ, ଆମର ସମ୍ମାନ ଥାଉ, ଏସବୁ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଏଗୁଡ଼ାକ ମୂଲ୍ୟହୀନ। ଅଲଣା ତରକାରୀରେ ଯେମିତି ସ୍ୱାଦ ନ ଲାଗିନଥାଏ, ଅରୁଚିକର ହେଇଥାଏ, ମୋ ଜ୍ଞାନ ମାନ ଧନ୍ୟକୁ ଦିକ୍ ଯଦି ମୋ ପ୍ରଭୁଙ୍କ ପାଇଁ ମୋର ଭକ୍ତି ନାହିଁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ହେ ରାଜା ପରୀକ୍ଷିତ, ଯଦି ଭକ୍ତି ନାହିଁ ଏସବୁ ବ୍ୟର୍ଥ। ଯଦି ପ୍ରଭୁଙ୍କ ପାଦରେ ଭକ୍ତି ନାହିଁ, ଜ୍ଞାନ ମାନ ଧନ ସମ୍ମାନ ଏ ଆର କୌଣସି ମାନେ ନାହିଁ। ଭଗବାନ ଅତ୍ୟନ୍ତ ସୁନ୍ଦର ଭାବରେ ଶୁକଦେବଙ୍କ ମୁହଁରେ କହୁଛନ୍ତି, ପ୍ରଭୁ ପଦାର ବିନ୍ଦ ସାର ସୁମତି ନୁହଁଇଟି ଯାର, ଦୁଷ୍କର ଜପ ତପ ମାନ ତଥିରେ କିଏ ବା କାରଣ। କ'ଣ ଦରକାର ସେଗୁଡ଼ାକ କରିକିରି? ମୁଁ ଜପ କରୁଛି, ମୁଁ ତପ କରୁଛି, ମୁଁ 50 ମାଳା କଲାଣି, ମୁଁ 100 ମାଳା କଲାଣି। ମାଳା କଲେ କ'ଣ ହେବ? ମନ ତ ପ୍ରଭୁଙ୍କ ପାଖରେ ନାହିଁ। ମାଳ କରୁଛି, ହାତ କରୁଛି, ମନ ଯାଇକିରି ଆଉ କେଉଁଠି ପହଞ୍ଚିଲାଣି। ଆମର ଏଇଠି ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ପୀଠ ଅଛି, ଓଳାଶୁଣୀ ଗୁମ୍ଫା। ସେଇଠି ଜଣେ ମହାନ ସନ୍ଥ ଥିଲେ, ଅରକ୍ଷିତ ଦାସ ମହାରାଜ। ତ ସେଇ ଅରକ୍ଷିତ ଦାସ ଯେତେବେଳେ ରାଜପୁଅ ଥିଲେ, ଘୁମସୁର ଆମର ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ତାଙ୍କର ଥିଲା ରାଜ। ଅତୀତରେ ଯେଉଁ ଛୋଟ ଛୋଟ ରାଜ୍ୟ ଥିଲା, ସେ ସେଠିକାର ରାଜା ଥିଲେ। ବୈରାଗ୍ୟ ତାଙ୍କର ଆସିଗଲା। ଅତ୍ୟନ୍ତ ସନ୍ଥପ୍ରେମୀ ଥିଲେ। ତାଙ୍କ ନାଁ ଥିଲା, ପିଲାବେଳ ନାଁ ବଳଭଦ୍ର ସିଂ। ସାଧୁସନ୍ଥ ଆସିଲେ ସେ ପାହୁଳା ହେଇଯାଉଥିଲେ ତାଙ୍କୁ ସେବା କରିବା ପାଇଁ। ରାତିରେ ଯାଇ ପତ୍ର କାଟୁଛନ୍ତି, କଦଳୀ ପତ୍ର। ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ବାଡ଼ିରୁ କଦଳୀ ପତ୍ର କାଟୁଛନ୍ତି ସାଧୁ ସେବା କରିବା ପାଇଁ। ବ୍ରାହ୍ମଣୀ ସମ୍ପି କହିଲା, ହଇରେ ଅରକ୍ଷିତିଆ, କିଏ ରାତିରେ ପଶି ମୋ ବାଡ଼ିରେ ପଶିଲ ରେ? ଅରକ୍ଷିତ ଦାସ ଆସି ତାଙ୍କ ପାଦ ତଳେ ପଡ଼ିଗଲେ। ବଳଭଦ୍ର ସିଂ କହିଲେ, ମା, ଯାହା ହଉ ମୋ ନାଁଟା ମୁଁ ପାଉନଥିଲି, ତୁ ମୋତେ ନାଁ ଦେଇଦେଲୁ, ମୁଁ ଆଜିଠୁ ହେଲି ଅରକ୍ଷିତ। ସେଇ ଅରକ୍ଷିତ ଯିଏ ରାଜା ପୁଅ, ଏତେ ତୀବ୍ର ବୈରାଗ୍ୟ ଆସିଲା, ଚାଲିଛନ୍ତି ତପସ୍ୟା କରିବା ପାଇଁ। ଓଳାଶୁଣୀ ଗୁମ୍ଫା ପାଖରେ ଯେତେବେଳେ ପହଞ୍ଚିଲେ, ଜାଣିଲେ ଯେ କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କର ଇଏ ଜମିଦାରୀରେ ସେ ପାହାଡ଼ଟି ଅଛି, ତାଙ୍କ ଅନୁମତି ନହେଲେ ସେଠି ରହିହେବନି। ଯାଇ ପହଞ୍ଚିଛନ୍ତି ଜମିଦାରଙ୍କୁ ଭେଟିବା ପାଇଁ, ନରେନ୍ଦ୍ରଙ୍କୁ ଭେଟିବା ପାଇଁ। ତାଙ୍କର ଯିଏ ଗୁମାସ୍ତା ଥିଲେ କହିଲେ, ଏଇଖା ଆମର ଜମିଦାର ସାନ୍ତେ ଠାକୁର ପୂଜା କରୁଛନ୍ତି। ବାବାଜୀ କହିଲେ, ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ଏତିକି କଥା କହି ବାବାଜୀ ତାଙ୍କ ବାଟରେ ଚାଲିଗଲେ। ଅରକ୍ଷିତ ଦାସ ଯେତେବେଳେ ଚାଲିଗଲେ, ତାଙ୍କର ଦିଅଁ ସେବା ସରିଲା। ଗୁମାସ୍ତା କହିଲା, ଆଜ୍ଞା ଗୋଟେ ଟୋକା ବାବାଜୀ ଆସିଥିଲେ, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲେ। ଆଉ ମୁଁ କହିଲି ଠାକୁର ପୂଜା କରୁଛନ୍ତି ବୋଲି, ସେ କହିଲେ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ନା ସେ ବାବାଜୀ ଗଲେ କୁଆଡ଼େ? ନା ଏଇପଟେ ଯାଇଛନ୍ତି। ନରେନ୍ଦ୍ର ଦୌଡ଼ିଲେ ବାବାଜୀଙ୍କ ପାଦ ତଳେ ପଡ଼ିବା ପାଇଁ। ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ମହାରାଜ, ପ୍ରକୃତିରେ ଘୋଡ଼ା କଥା ମୁଁ ଚିନ୍ତା କରୁଥିଲି। ମୁଁ କିଛି ଦିନ ତଳେ ଘୋଡ଼ା କିଣିବା ପାଇଁ ଯାଇଥିଲି, ଟିକେ ମୂଲଚାଲ କରୁଥିଲି, ମୁଁ ସିନା ଆଡ଼େ ଜପ କରୁଛି, ମନଟା ମୋର ଘୋଡ଼ା ବେପାର ପାଖରେ ଥିଲା। ଆପଣ କେମିତି ଜାଣିଲେ ଏ କଥା? ଅରକ୍ଷିତ ଦାସ ଚାହିଁ ହସି ଦେଇ କହିଲେ, ଆରେ ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ମୋର ମନ ଯେବେ ତୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ଦିନେ ଭେଟା ଭେଟି ହେବ ରେ
ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ଲୀଳା ଭାଙ୍ଗିବଲୋ ମିତଣୀ ଦାରୁଣ ଦଇବ।
ବୋଲେ ସନ୍ତ ଭଗବାନ କି କହିଲେ ଆରେ ମୁଁ ମୋ ମନକୁ ପଠେଇଥିଲି ତୋ ପାଖକୁ, ପ୍ରକୃତରେ ରଜା କ'ଣ ଚିନ୍ତା କରୁଛି, ତୋର ମାନସିକ ସ୍ଥିତି କ'ଣ ଅଛି?
ଜୟ।
ତ ଏଭଳି ସନ୍ଥ ମହାପୁରୁଷମାନେ ଥିଲେ। ଇଏ ସିନା ହାତରେ ଜପ କରୁଥିଲେ, ପୂଜା କରୁଥିଲେ, ମନ ତାଙ୍କର ଥିଲା ଘୋଡ଼ା ହାଟରେ, ଘୋଡ଼ା କିଣିବା ପାଖରେ। ତେଣୁ ଯଦି ଭକ୍ତିରେ ଆମେ ଜପ ନ କଲେ, ଭକ୍ତିରେ ପୂଜା ନ କଲେ, ଭକ୍ତିରେ ସେବା ନ କଲେ, ଭକ୍ତିରେ ତପସ୍ୟା ନ କଲେ, ଭକ୍ତିରେ ଯଜ୍ଞ ନ କଲେ, ଏଗୁଡ଼ାକ ନିରର୍ଥକ। ଭକ୍ତିର ସହକାରେ ପ୍ରଭୁଙ୍କ ପଦାରବିନ୍ଦରେ ମତି ରଖି ଯଦି କର୍ମ କରିବା, ତାହା ହିଁ ହେବ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।